ରାୟଗଡ଼ାରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 100 ମିଟରରୁ ଅଧିକ ବାଟ ଘୋଷାଡ଼ି ନେଇଯାଇଥିଲା ଆମ୍ବୁଲାନ୍ସକୁ ଏବଂ ଏ ଦୁର୍ଘଟଣାରେ ସୌଭାଗ୍ୟବଶତଃ ଆମ୍ବୁଲାନ୍ସ ଚାଳକ ଏବଂ ଆଶା ଦିଦିଙ୍କ ସହ 8 ଜଣ ରୋଗୀ ରକ୍ଷା ପାଇଯାଇଛନ୍ତି, ଯାହା ସୂଚନା ରହିଛି। ଆଜି ଏ ଘଟଣା ଘଟିଛି। କିଛି ଆଖି ଅପରେସନ୍ ପାଇଁ ରୋଗୀ ଥିଲେ, ଯାହାଙ୍କୁ ନେଇ ଡାକ୍ତରଖାନା ଯାଉଥିଲେ ଏବଂ ଚିକିତ୍ସାଳୟକୁ ଅଣାଯାଉଥିଲା। ଏହି ସମୟରେ ସିକରପାଇ ଏବଂ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ୍ ଦେଇ ଆମ୍ବୁଲାନ୍ସଟି ଆସୁଥିବା ବେଳେ ହଠାତ୍ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ମାଲବାହୀ ଟ୍ରେନ୍ଟି ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକେ ବର୍ତ୍ତି ଯାଇଥିଲେ, ଅଳ୍ପକେ ବର୍ତ୍ତି ଯାଇଥିଲେ, ଜୀବନ ରକ୍ଷା ପାଇଯାଇଛି ସେମାନଙ୍କର। ଏହି ସ୍ଥାନରେ ପ୍ରାୟ ତିନି ତିନି ଥର ଦୁର୍ଘଟଣା ଘଟିଛି। ଏଠାରେ ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ କରିବାକୁ ଦାବି ହେଉଥିଲେ ବି ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି ଏବଂ ଆଜି ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା ଟ୍ରେନ୍ଟି। ବଡ଼ କଥା ହେଉଛି, 8 ଜଣ ରୋଗୀ ରହିଥିଲେ, ଆଶା ଦିଦି ଥିଲେ ଏବଂ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କାହିଁକିନା ଟ୍ରେନ୍ଟି ବ୍ରେକ୍ ମାରିବାରୁ ସମସ୍ତଙ୍କ ଜୀବନ ବର୍ତ୍ତି ଯାଇଛି। ତ ଇଏ ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆମ୍ବୁଲାନ୍ସ କିଭଳି ଭାବେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ଟି ତାକୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଯେତେବେଳେ ପାର ହେଉଥିଲା, 8 ଜଣ ରୋଗୀ ଥିଲେ, ଯେଉଁମାନେ ଆଖି ଅପରେସନ୍ କରିବା ପାଇଁ ଯାଉଥିଲେ, ଆଶା ଦିଦି ସେମାନଙ୍କୁ ନେଇ ଯାଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଏଇଠି ଇଏ ପ୍ରଥମ ଦୁର୍ଘଟଣା ନୁହେଁ। ଆଗରୁ ମଧ୍ୟ ଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ପାଇଁ ଦାବି କରାଯାଉଛି। କିନ୍ତୁ ମାଲବାହୀ ଟ୍ରେନ୍ଟି ହଠାତ୍ ବ୍ରେକ୍ ମାରିବାରୁ ସମସ୍ତଙ୍କ ଜୀବନ ଯଦି ଅଳ୍ପକେ ରକ୍ଷା ପାଇଯାଇଛି, କିନ୍ତୁ ଗୋଟେ ବହୁତ ବଡ଼ ଦୁର୍ଘଟଣା ବୋଲି କୁହାଯାଇପାରିବ, ଯେଉଁ ପରିସ୍ଥିତିରେ ଆମ୍ବୁଲାନ୍ସଟି ରେଳ ଲାଇନ୍ କ୍ରସ୍ କରୁଥିଲା ଏବଂ ସେ ସମୟରେ ମାଲବାହୀ ଟ୍ରେନ୍ ଆସୁଥିଲା। 8 ଜଣ ରୋଗୀ ଥିଲେ, ଆଶା ଦିଦି ଥିଲେ, ଆମ୍ବୁଲାନ୍ସ ଡ୍ରାଇଭର ଥିଲେ ଏବଂ ହଠାତ୍ ମାଲବାହୀ ଟ୍ରେନ୍ଟି ଯେତେବେଳେ ବ୍ରେକ୍ ମାରିଥିଲା, ସମସ୍ତେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗୋଟେ କୁହାଯାଇପାରିବ, ବହୁତ ବଡ଼ ବିପଦରୁ ଆଠ ଆଠ ଜଣଙ୍କ ଜୀବନ ରକ୍ଷା ପାଇଯାଇଛି। ଆଶା ଦିଦିଙ୍କ ଯୋଗୁଁ ଇଏ 8 ଜଣ ରୋଗୀଙ୍କର ଜୀବନ ବଞ୍ଚିଯାଇଛି କୁହାଯାଇପାରିବ। ଏବଂ ଯେଉଁଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ଟ୍ରେନ୍ ଲାଇନ୍ ଉପରେ ରଖାହେଇଛି, ଯେତେବେଳେ ପାର ହେଉଥିଲା ଆମ୍ବୁଲାନ୍ସଟି, ଠିକ୍ ସେହି ସମୟରେ ଏ ଲାଇନ୍ରେ ମାଲଗାଡ଼ି ଆସୁଥିଲା ଏବଂ ଧକ୍କା ଦେଇଥିଲା ଆମ୍ବୁଲାନ୍ସକୁ। ହଠାତ୍ ବ୍ରେକ୍ ମଧ୍ୟ ମାଲଗାଡ଼ି ମାରିଥିଲା, ଯାହାଫଳରେ 8 ଜଣଙ୍କ ଜୀବନ ରକ୍ଷା ପାଇଯାଇଛି। 8 ଜଣ ରୋଗୀ ଆଖି ଅପରେସନ୍ ପାଇଁ ଚିକିତ୍ସାଳୟକୁ ଯାଉଥିଲେ ଏବଂ ଠିକ୍ ଏହି ବାଟରେ ଗଲାବେଳେ ମାଲବାହୀ ଟ୍ରେନ୍ଟି ଏଇ ଲାଇନ୍ରେ ଆସୁଥିଲା ଏବଂ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା, କିନ୍ତୁ ସମସ୍ତେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। 100 ମିଟର ପାଖାପାଖି ଘୋଷାଡ଼ି ନେଇଥିଲା ଆମ୍ବୁଲାନ୍ସଟିକୁ ଇଏ ମାଲବାହୀ ଟ୍ରେନ୍। ତିନି ତିନି ଥର ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଛି ଏବଂ ଲୋକେ ଦାବି କରୁଛନ୍ତି ଏଠି ଅଣ୍ଡରପାସ୍ କରାଯାଉ ବା ଓଭରବ୍ରିଜ୍ କରାଯାଉ, କିନ୍ତୁ ତଥାପି এই ରାସ୍ତା ଦେଇ ହିଁ ସେମାନଙ୍କୁ ଯିବାକୁ ପଡ଼ୁଛି। ବିପଦପୂର୍ଣ୍ଣ ଭାବେ ରାସ୍ତା ପାର ହେଇ ସେମାନେ ଯିବା ଆସିବା କରୁଛନ୍ତି। ଆଜି 8 ଜଣ ରୋଗୀ ଆଖି ଅପରେସନ୍ ପାଇଁ ଆଖି ଚିକିତ୍ସାଳୟକୁ ମଧ୍ୟ ଯାଉଥିଲେ। ଆଶା ଦିଦି ସେମାନଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ମାଲବାହୀ ଟ୍ରେନ୍ ସେମାନଙ୍କୁ ଦୁର୍ଘଟଣା ବା ଧକ୍କା ଦେଇଥିଲା। ସୁରେଶ ପାଢ଼ୀ, କଲ୍ୟାଣ ସିଂହ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଇଏ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି 8 ଜଣ ରୋଗୀ। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଥିଲା ଏବଂ ଆଶା ଦିଦି କିଭଳି ଭାବେ ଏ 8 ଜଣଙ୍କ ଜୀବନ ରକ୍ଷା କରିପାରିଥିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମଧ୍ୟାହ୍ନ ସମୟରେ ଶିକରପାଇ ପଞ୍ଚାୟତର କଞ୍ଜାମଯୋଡ଼ି ଗାଁକୁ ଅନନ୍ତ ଚକ୍ଷୁ ଚିକିତ୍ସାଳୟ ତରଫରୁ ଆମ୍ବୁଲାନ୍ସ ଚକ୍ଷୁ ରୋଗୀମାନଙ୍କୁ ଆଣିବାକୁ ଯାଉଥିଲା। ସେଇ ଆଣିବା ସମୟରେ ସେଠାରେ କଞ୍ଜାମଯୋଡ଼ି ନିକଟରେ ଏକ ରେଳବାଇ ଟ୍ରାକ୍ ରହିଛି, ସେଠାରେ କୌଣସି ଗେଟ୍ କିଛି ନାହିଁ, ଯାହାଫଳରେ ସେଠାରେ ଟ୍ରାକ୍ଟା ପାସ୍ କରିବା ସମୟରେ ଅନ୍ୟପଟେ ଗୋଟେ ଆରକେ ଲାଇନରୁ ମାଲବାହୀ ଟ୍ରେନ୍ଟି ଆସି ଧକ୍କା ଦେଇଥିଲା, ଯାହାଫଳରେ ପ୍ରାୟ 100 ମିଟର ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଯାହାଫଳରେ ସେଇ ଆମ୍ବୁଲାନ୍ସରେ ପ୍ରାୟ 8 ଜଣ ରୋଗୀ ସହ ଚାଳକ ଓ ଆଶା ଦିଦି ରହିଥିଲେ। ସେହି ସମୟରେ ଭଗବାନଙ୍କର ଆଶୀର୍ବାଦରୁ 10 ଜଣ ରୋଗୀ, 8 ଜଣ ରୋଗୀ ଓ ଚାଳକ ଆଶା ଦିଦି ବର୍ତ୍ତି ଯାଇଥିଲେ। ଶୁଭଲକ୍ଷ୍ମୀ।
ସୁରେଶ, ଆଗରୁ ମଧ୍ୟ ଦୁର୍ଘଟଣା ଘଟିଛି ବହୁତ ଥର। ଲୋକେ ଦାବି କରୁଛନ୍ତି କି ଏ ସ୍ଥାନରେ ଅଣ୍ଡରପାସ୍ କରାଯାଉ ବା ଓଭରବ୍ରିଜ୍ କରାଯାଉ କି ଲୋକେ ଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତ ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି? ଏଇ ରାସ୍ତା ଦେଇ ସମସ୍ତେ ଯିବା ଆସିବା କରନ୍ତି କି ଏ ରେଳ ଲାଇନ୍ ଦେଇକି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ଶିକରପାଇ ପଞ୍ଚାୟତର ଯୋଉ କଞ୍ଜାମଯୋଡ଼ି ରହିଛି, ଯେଉଁ ରେଳ ଟ୍ରାକ୍ ରହିଛି, ସେ ଟ୍ରାକ୍ ଦେଇ ପ୍ରାୟ ସମୟରେ କଞ୍ଜାମଯୋଡ଼ି, ଝାକୁଡୁ, ଚକ୍ରକଲାଙ୍ଗ, ବେତକଲାଙ୍ଗ ଭଳି ଅନେକ ଗାଁ ରହିଛି। ସେଇ ରାସ୍ତା ଦେଇ ପ୍ରାୟ ସମୟରେ ଛୋଟ ବଡ଼ ଯାନବାହନ ଯିବା ଆସିବା ସହ ରୋଗୀମାନଙ୍କୁ ପ୍ରାୟ ସମୟରେ ଆମ୍ବୁଲାନ୍ସ ଆଣିଥାଏ। ପ୍ରାୟ ଅନେକ ସମୟରେ ସେଇଠାରେ ଏଭଳି ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟିଥିଲା। ଏହାକୁ ନେଇ ଉକ୍ତ ଅଞ୍ଚଳର ଲୋକମାନେ ପ୍ରାୟ ସମୟରେ ଆସି ଅଭିଯୋଗ କରିଛନ୍ତି ଆଉ ସେମାନେ ଏକ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ କେହି କଥା ନ ଶୁଣିଥିବାରୁ ସେଠାରେ ପ୍ରାୟ ତୀବ୍ର ପ୍ରତିକ୍ରିୟା କରିଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସୁରେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।